ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଜୁଲାଇ 24 ତାରିଖ, ବୁଧବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ରାଜ୍ୟରେ ସବୁ ଜିଲ୍ଲାରେ ହେବ ମେଡିକାଲ କଲେଜ, ଗୃହରେ ଘୋଷଣା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିକାଶ ହେବ, ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ରାଜ୍ୟର ବିକାଶ ପାଇଁ ତତ୍ପର ହୋଇଛନ୍ତି ନୂଆ ସରକାର। ଆଉ ଏହାରି ଭିତରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ସବୁ ଜିଲ୍ଲାରେ ହେବ ମେଡିକାଲ କଲେଜ, ଏନେଇ ଗୃହରେ ବିବୃତ୍ତି ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପରବର୍ତ୍ତୀ ଖବର, ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ସୁପ୍ରିମକୋର୍ଟ ବଡ଼ ଆଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଏହି ପୂର୍ଣ୍ଣ ପରୀକ୍ଷା ଆୟୋଜିତ ହେବ ନାହିଁ, କାରଣ ପରୀକ୍ଷାରେ ବଡ଼ ଅନିୟମିତତା ପ୍ରମାଣିତ ହୋଇପାରି ନାହିଁ। ପରୀକ୍ଷାରେ ନିୟମ ଉଲ୍ଲଂଘନ ଦର୍ଶାଇବା ନେଇ କୌଣସି ପର୍ଯ୍ୟାପ୍ତ ପ୍ରମାଣ ମିଳିନାହିଁ। ସର୍ବୋଚ୍ଚ ଅଦାଲତ କହିଛନ୍ତି, ଆଉ ଥରେ ପରୀକ୍ଷା କରାଇବା ଠିକ୍ ହେବ ନାହିଁ ଏବଂ ଏହା 24 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତର କଥା। ସେହିଭଳି ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ କୋର୍ଟ କହିଛନ୍ତି ଯେ ଏହି ମାମଲାରେ ବ୍ୟବସ୍ଥାଗତ ତ୍ରୁଟି କଥା ପ୍ରମାଣିତ ହୋଇନାହିଁ, ଏଥିପାଇଁ ପୂର୍ଣ୍ଣ ପରୀକ୍ଷା କରାଇବାକୁ ଆଦେଶ ଦିଆଯାଇପାରିବ ନାହିଁ। ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତକାଲି କେନ୍ଦ୍ର ବଜେଟ ଉପସ୍ଥାପନା କରିଛନ୍ତି। ସଂସଦର ମୌସୁମୀ ଅଧିବେଶନ 22 ଜୁଲାଇରୁ ଆରମ୍ଭ ହୋଇଥିବା ବେଳେ ଏହା ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ତୃତୀୟ କାର୍ଯ୍ୟକାଳର ପ୍ରଥମ ବଜେଟ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର କ୍ରମାଗତ ସପ୍ତମ ବଜେଟ। ତେବେ ଆସନ୍ତୁ ଜାଣିବା ଏହି ବଜେଟରେ କ'ଣ ସବୁ ଘୋଷଣା କରାଯାଇଅଛି। ନୂଆ ଆୟକର ବ୍ୟବସ୍ଥା ଅନୁସାରେ ଆୟକର ଛାଡ଼ ସୀମା ବଢ଼ିଲା, ଷ୍ଟାଣ୍ଡାର୍ଡ ଡିଡକ୍ସନ 75,000କୁ ବୃଦ୍ଧି, ଆଞ୍ଜେଲ ଟିକସ ଉଠିଲା। ପ୍ରଫେସରଙ୍କୁ ଗୋଟିଏ ମାସର ଦରମା ତିନିଟି କିସ୍ତିରେ 15,000 ଟଙ୍କା ପର୍ଯ୍ୟନ୍ତ ମିଳିବ। କର୍ମଜୀବୀ ମହିଳାଙ୍କ ପାଇଁ ହଷ୍ଟେଲ ନିର୍ମାଣ କରାଯିବ। ଘରୋଇ ଅନୁଷ୍ଠାନରେ ଉଚ୍ଚଶିକ୍ଷା ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ଋଣ ପାଇଁ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ। ଶକ୍ତି ନିରାପତ୍ତା ଏବଂ ପରିବର୍ତ୍ତନ ପାଇଁ ସରକାର ଏକ ନୀତି ଦସ୍ତାବିଜ ଆଣିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ 2.0 ଅଧୀନରେ 10 ଲକ୍ଷ କୋଟି ଟଙ୍କା ବିନିଯୋଗରେ 1 କୋଟି ପରିବାରକୁ ଗୃହ ଯୋଗାଇ ଦିଆଯିବ। ସହରାଞ୍ଚଳ ଘର ପାଇଁ ଶସ୍ତାର ଋଣ ପାଇଁ ସୁଧ ସବସିଡି ପ୍ରଦାନ ଆଣିବେ ସରକାର। ଆନ୍ଧ୍ରପ୍ରଦେଶର ନୂଆ ରାଜଧାନୀ ବିକାଶ ପାଇଁ ସରକାର ଚଳିତ ଆର୍ଥିକ ବର୍ଷ ଏବଂ ଭବିଷ୍ୟତ ବର୍ଷଗୁଡ଼ିକରେ 15 କୋଟି ଟଙ୍କା ବ୍ୟୟବରାଦ କରିବେ। ଘରୋଇ କ୍ଷେତ୍ର ଦ୍ୱାରା ଭିତ୍ତିଭୂମିରେ ଘରୋଇ ପୁଞ୍ଜି ନିବେଶକକୁ ଭାୟାବିଲିଟି ଗ୍ୟାପ୍ ପାଣ୍ଠି ଏବଂ ସକ୍ଷମ ନୀତି ମାଧ୍ୟମରେ ପ୍ରୋତ୍ସାହିତ କରାଯିବ। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନାରେ ପ୍ରମୁଖ 500 କମ୍ପାନୀ ଯୁବପିଢ଼ିଙ୍କୁ ଇଣ୍ଟର୍ନସିପ୍ ସୁବିଧା ମିଳିବ। ମାସିକ 5000 ଟଙ୍କା ଭତ୍ତା ମଧ୍ୟ ମିଳିବ। ମୁଦ୍ରା ଯୋଜନା ଅଧୀନରେ ଋଣ ସୀମାକୁ ଦୁଇ ଗୁଣ କରି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରାଯିବ। 100ଟି ସହରରେ ଶିଳ୍ପ ପାର୍କ ବିନିଯୋଗ ପାଇଁ ମଧ୍ୟ କେନ୍ଦ୍ର ସରକାର ପ୍ରୋତ୍ସାହିତ କରିବେ। କୃଷି ଉତ୍ପାଦନ ବୃଦ୍ଧି, ଗବେଷଣା ଓ ଜଳବାୟୁ ପରିବର୍ତ୍ତନ ସହନକ୍ଷମ କିସମ ଉପରେ ଗୁରୁତ୍ୱ। ପ୍ରତିରକ୍ଷା ପାଇଁ 4.5 ଲକ୍ଷ କୋଟିର ବ୍ୟୟବରାଦ କରାଯିବ। ପରବର୍ତ୍ତୀ ଖବର, ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି। ଉତ୍ତର ଓଡ଼ିଶା ତଥା ଏହାର ସଂଲଗ୍ନ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ଲଘୁଚାପର ରୂପ ନେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଅନ୍ୟପକ୍ଷେ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେଉଛି। କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପୁରୀ, ଗଞ୍ଜାମ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ରାୟଗଡ଼ା, ମାଲକାନଗିରି, କୋରାପୁଟ, କଳାହାଣ୍ଡି ଜିଲ୍ଲାର ଅଳ୍ପ କିଛି ସ୍ଥାନରେ ପ୍ରବଳ ବର୍ଷା ହେଉଛି। କିଛି ସ୍ଥାନରେ 70ରୁ 200 ମିଲିମିଟର ବର୍ଷା ସମ୍ଭାବନା ଥିବାବେଳେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଛଅଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଅଛି। ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କତା ଜାରି କରିଛି। ପରବର୍ତ୍ତୀ ଖବର, ସଂସଦରେ ଉପସ୍ଥାପିତ ହୋଇଛି ବଜେଟ। ବର୍ଷ 2024-25 ପାଇଁ ଆର୍ଥିକ ବଜେଟ ଉପସ୍ଥାପନା କରାଯାଇଅଛି, ଯେଉଁଥିରେ ବିଭିନ୍ନ କ୍ଷେତ୍ର ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କରାଯାଇଅଛି। ବଜେଟରେ ମୋଟ 11.11 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ କରାଯାଇଅଛି। ମୋଦି ସରକାରଙ୍କର ତୃତୀୟ ପାଳିରେ ଅନେକ ଜିନିଷ ଶସ୍ତା ହୋଇଥିବା ବେଳେ କିଛି ସାମଗ୍ରୀ ମହଙ୍ଗା ହୋଇଛି। ତେବେ ଆସନ୍ତୁ ଜାଣିବା କ'ଣ ଶସ୍ତା ଏବଂ କେଉଁ ଜିନିଷ ମହଙ୍ଗା ହୋଇଛି। ତେବେ ଶସ୍ତା ହୋଇଥିବା ଜିନିଷ ହେଲା ସୁନା, ରୂପା, smartphone, mobile charger, mobile battery, electric ଗାଡ଼ି EV, lithium battery, cancer medicine, platinum, ମାଛ ଖାଉଥିବା ଦାନା, ଚମଡ଼ା ଜାତୀୟ ଦ୍ରବ୍ୟ, ପେଟ୍ରୋଲ କେମିକାଲ, ଜୋତା ଚପଲ, ଏହିସବୁ ଶସ୍ତା ହୋଇଛି। ତା ସହିତ ଏହିସବୁ ସାମଗ୍ରୀ ମହଙ୍ଗା ହୋଇଛି। ବିମାନ ଯାତ୍ରା, ସିଗାରେଟ, ପ୍ଲାଷ୍ଟିକ ସାମଗ୍ରୀ, ଫ୍ଲେକ୍ସ ବ୍ୟାନର, ଆମୋନିୟମ ନାଇଟ୍ରେଟ୍, telecom, କପଡ଼ା, ଏହିସବୁ ମହଙ୍ଗା ହୋଇଥିବା ସୂଚନା ଆସୁଛି। ପରବର୍ତ୍ତୀ ଖବର, ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲା ଥମିବାର ନାଁ ନେଉନାହିଁ। ଏହାରି ମଧ୍ୟରେ ଗତକାଲି ଅନୁଭବଙ୍କୁ ଜେରା କରାଯାଇଅଛି।
ଅଗଷ୍ଟ 16ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପୁରୀଘାଟ ଥାନାରେ ଅଭିଯୋଗ ହୋଇଥିଲା। ନିକଟରେ ଅନୁଭବ ବର୍ଷା ଛାଡ଼ପତ୍ର ପାଇଁ କୋର୍ଟ ଅନୁମତି ଦେଇଥିଲେ। ଦୀର୍ଘ ଦିନ ଧରି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ଲାଗି ରହିଥିଲା। ତେବେ ନିକଟରେ ଅନୁଭବ ବର୍ଷା ଛାଡ଼ପତ୍ର ପାଇଁ କୋର୍ଟ ଅନୁମତି ଦେଇଥିଲେ। ହେଲେ ଏହାପରେ ବି ବର୍ଷାଙ୍କ ଅଭିଯୋଗ କ୍ରମେ ଏହି ବିବାଦ ଏବେ ବି ଲାଗି ରହିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବଜେଟକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଶଂସା କରିଛନ୍ତି। ସାମାଜିକ ଗଣମାଧ୍ୟମ ଏକ୍ସରେ ଶ୍ରୀ ମାଝୀ ଲେଖିଛନ୍ତି, ଚଳିତ ବଜେଟରେ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ପାଇଁ ବିଶେଷ ଗୁରୁତ୍ୱ ଦେବା ସହ ଆବଶ୍ୟକୀୟ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଓଡ଼ିଶାବାସୀଙ୍କ ତରଫରୁ ଧନ୍ୟବାଦ ଜଣାଉଛି। ପର୍ଯ୍ୟଟନ କ୍ଷେତ୍ର ସମେତ ବନ୍ୟଜନ୍ତୁ, ସାମୁଦ୍ରିକ ସମ୍ପଦ ଏବଂ ମନ୍ଦିରର ବିକାଶ ଆଦି ଓଡ଼ିଶାର ଆର୍ଥିକ ବିକାଶରେ ବିଶେଷ ସହାୟକ ହେବ। ଓଡ଼ିଶା ପର୍ଯ୍ୟଟନ ଆକର୍ଷଣର କେନ୍ଦ୍ର ପାଲଟିବ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି, ଓଡ଼ିଶାର ପର୍ଯ୍ୟଟନ, କୃଷି, ମହିଳା, ଏମ୍ଏସ୍ଏମ୍ଇ କ୍ଷେତ୍ରରେ ବିକାଶ ପାଇଁ କେନ୍ଦ୍ର ସରକାର ବଜେଟରେ ଗୁରୁତ୍ୱ ଦେଇଛନ୍ତି। ଏହା ଯୋଗ୍ୟତା ବା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପରବର୍ତ୍ତୀ ଖବର, ହରିୟାଣା ଓ କେନ୍ଦ୍ର ସରକାରଙ୍କ ବିରୋଧରେ ଚାଷୀମାନେ ପୁଣି ରାସ୍ତାକୁ ଓହ୍ଲାଇବେ ବୋଲି ଘୋଷଣା କରିଛନ୍ତି। ସଂଯୁକ୍ତ କିଷାନ ମୋର୍ଚ୍ଚା ଓ କିଷାନ ମଜଦୁର ମୋର୍ଚ୍ଚା ପକ୍ଷରୁ ମିଳିତ ଭାବେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଅଛି। ଗତ ଫେବୃଆରୀ 13ରେ ଆନ୍ଦୋଳନ ବେଳେ ମାଡ଼ ହୋଇଥିବା ପୁଲିସ ଅଫିସରଙ୍କୁ ସମ୍ମାନିତ କରିବା ଲାଗି ହରିୟାଣା ସରକାର ନେଇଥିବା ନିଷ୍ପତ୍ତିକୁ ବିରୋଧ କରି ଅଗଷ୍ଟ 1ରେ ଆନ୍ଦୋଳନ କରାଯିବ ବୋଲି ଚାଷୀ ନେତାମାନେ କହିଛନ୍ତି। ସେହିଭଳି ତିନି ନୂଆ ଅପରାଧ ଆଇନକୁ ବିରୋଧ କରି ଚାଷୀମାନେ ଅଗଷ୍ଟ 15 ତାରିଖରେ ଟ୍ରାକ୍ଟର ରାଲି କରିବେ। ଏହି ସମୟରେ ସେମାନେ ନୂଆ ଅପରାଧ ଆଇନର କପିକୁ ପୋଡ଼ିବେ। ଅଗଷ୍ଟ 31ରେ ଚାଷୀ ଆନ୍ଦୋଳନକୁ 200 ଦିନ ପୂରୁଥିବାରୁ ସେହିଦିନ ପ୍ରତିବାଦ ସଭା କରାଯିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ବଜେଟରେ ଦେଶର କୃଷକଙ୍କୁ ଖାସ ଧ୍ୟାନରେ ରଖାଯାଇଅଛି। ପିଏମ୍ କିଷାନ କ୍ରେଡିଟ୍ କାର୍ଡକୁ ନେଇକି ସୀତାରମଣ ବଡ଼ ଘୋଷଣା କରିଛନ୍ତି। ଦେଶରେ ପାଞ୍ଚଟି ରାଜ୍ୟରେ ଜନ ସମର୍ଥନ ଆଧାରରେ କିଷାନ କ୍ରେଡିଟ୍ କାର୍ଡ ଜାରି କରାଯାଇଛି। କମ୍ ସୁଧରେ କୃଷକଙ୍କୁ ଋଣ ଦେବା ଲାଗି କିଷାନ କ୍ରେଡିଟ୍ କାର୍ଡ ବେଶ ଉପଯୋଗୀ। କୃଷକଙ୍କୁ ଆର୍ଥିକ ସହାୟତା କରିବା ଲାଗି କିଷାନ କ୍ରେଡିଟ୍ କାର୍ଡ ଜାରି ହେଉଛି। ଏହି ଯୋଜନାରେ କୃଷକଙ୍କୁ 3 ଲକ୍ଷ ଟଙ୍କା ଋଣ ଉପରେ 4% ସୁଧ ଦେବାକୁ ହେବ। ଅଧିକ ସୁଧ ଭାରରୁ ବର୍ତ୍ତିବା ଲାଗି କୃଷକମାନେ ଏହି କାର୍ଡର ବ୍ୟବହାର କରୁଛନ୍ତି। କିଷାନ କ୍ରେଡିଟ୍ କାର୍ଡ ହିତାଧିକାରୀଙ୍କ ବୟସ 18ରୁ 75 ବର୍ଷ ଧାର୍ଯ୍ୟ କରାଯାଇଅଛି। ଏହି ଯୋଜନାରେ କୃଷକଙ୍କ ମୃତ୍ୟୁ ହେଲେ 50,000 ଟଙ୍କାର ସହାୟତା ରାଶି ଏବଂ କୌଣସି କାରଣରୁ ଆହତ ହେଲେ 25,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରୁଛନ୍ତି ସରକାର। ପରବର୍ତ୍ତୀ ଖବର, ମୋଦି ସରକାର ତୃତୀୟ ପାଳି ପୂର୍ଣ୍ଣାଙ୍ଗ ବଜେଟ ସିଂହଭାଗ ବିହାର ଓ ଆନ୍ଧ୍ରପ୍ରଦେଶ ପାଇଁ ଯାଇଛି। ଏହି ଦୁଇ ରାଜ୍ୟରେ ସ୍ୱତନ୍ତ୍ର ପ୍ୟାକେଜ ସହ ଏକାଧିକ ବିକାଶ କାର୍ଯ୍ୟ ନେଇ ଘୋଷଣା କରାଯାଇଅଛି, ଯାହାକୁ ନେଇ ସୋସିଆଲ ମିଡିଆରେ ଭଲି ଭଲି ଆଲୋଚନା ଦେଖିବାକୁ ମିଳିଛି। କେନ୍ଦ୍ର ବଜେଟ 2024-25ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବିହାର ଓ ଆନ୍ଧ୍ରପ୍ରଦେଶ ପାଇଁ ଟଙ୍କା ବର୍ଷା କରିଛନ୍ତି। ଏହି ଦୁଇ ରାଜ୍ୟରେ ବିଜେପି ମିଳିତ ସରକାର ରହିଛି। କାଲେ ଏମାନେ ବିଦ୍ରୋହ କରି ବିରୋଧୀଙ୍କୁ ବଳ ଦେବେ। ତେଣୁ ଦୁଇ ଦଳର 16 ଓ 12 ସାଂସଦ ନିଜ ହାତରେ ରଖିବା ପାଇଁ ମୋଦି ସରକାରର ତୁଷ୍ଟୀକରଣ ପାଇଁ ଏହି ଦୁଇ ରାଜ୍ୟକୁ ବଜେଟ ଅଗ୍ରାଧିକାର ଦେଇଛନ୍ତି ବୋଲି ଆଲୋଚନା ହେଉଛି। ଅନ୍ୟପକ୍ଷରେ ଓଡ଼ିଶାରେ ବିଜେପି ଏକଚାଟିଆ ଭାବେ ସରକାର ଗଠନ କରିଥିଲେ ବି ରାଜ୍ୟ ପାଇଁ ସେଭଳି କିଛି ଆଖି ଦୃଶିଆ ଘୋଷଣା କରାଯାଇ ନାହିଁ ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ବ୍ୟବସାୟରେ ବିଳମ୍ବ ହେବା ଅଭିଯୋଗ ପରେ ଭାରତର ପଦକ୍ଷେପ, ଚୀନର ଭିସା ପ୍ରକ୍ରିୟାକୁ କରିବ ତ୍ୱରାନ୍ୱିତ। ଚାଇନା ଟେକ୍ନିସିଆନଙ୍କ ପାଇଁ ଭିସା ବିଳମ୍ବରେ ଲାଗୁଥିବା ସମୟକୁ ହ୍ରାସ କରିବ ଭାରତ। ଏଥିପାଇଁ ଥିବା ନିୟମରେ ଅନ୍ତିମ ରୂପ ଦେବାକୁ ଯାଉଛି। ଏହି ପଦକ୍ଷେପ ସେହି ସବୁ ବ୍ୟବସାୟରେ ହେଉଥିବା ଅଭିଯୋଗର ଜବାବରେ କରାଯାଇଅଛି, ଯାହାଙ୍କର କହିବା ହେଲା କି ଏହି ସବୁ ପ୍ରତିବନ୍ଧକ କାରଣରୁ ଦେଶର ଉତ୍ପାଦନ କେନ୍ଦ୍ର ହେବାର କ୍ଷମତା ପ୍ରଭାବିତ ହେଉଛି। ପରବର୍ତ୍ତୀ ଖବର, ପିଏମ୍ ସୂର୍ଯ୍ୟଘର ମାଗଣା ବିଦ୍ୟୁତ ଯୋଜନା ଘୋଷଣା କଲେ ଅର୍ଥମନ୍ତ୍ରୀ। ମିଳିବ 300 ୟୁନିଟ୍ ମାଗଣା ବିଜୁଳି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନା କରିଛନ୍ତି। ନିଜ ବଜେଟ୍ ଅଭିଭାଷଣରେ ଅର୍ଥମନ୍ତ୍ରୀ ସୋଲାର ଶକ୍ତି ଉପରେ ଆଧାରିତ ଏକ ସ୍ୱତନ୍ତ୍ର ପିଏମ୍ ସୂର୍ଯ୍ୟଘର ମାଗଣା ଯୋଜନା ବା ମାଗଣା ବିଦ୍ୟୁତ ଯୋଜନା ଘୋଷଣା କରିଛନ୍ତି। ମାଗଣା ସୌର ବିଦ୍ୟୁତ ଯୋଜନା ସମ୍ପର୍କରେ ଅର୍ଥମନ୍ତ୍ରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଦ୍ୟୁତ ଯୋଜନା ଆରମ୍ଭ ହୋଇଛି। ଏହା ଅଧୀନରେ ଛାତ ଉପରେ ସୌର ପ୍ୟାନେଲ ଲଗାଯିବ, ଯାହାଦ୍ୱାରା 1 କୋଟି ପରିବାରକୁ ପ୍ରତ୍ୟେକ ମାସରେ 300 ୟୁନିଟ୍ ଯାଏ ମାଗଣା ବିଦ୍ୟୁତ ମିଳିପାରିବ। ପରବର୍ତ୍ତୀ ଖବର, ବଜେଟକୁ ନେଇ ରେଳମନ୍ତ୍ରୀଙ୍କର ପ୍ରତିକ୍ରିୟା। ରେଳକୁ ଆଗକୁ ନେଇଯିବ ବଜେଟ। କବଚ 4.0କୁ ମଞ୍ଜୁରୀ ମିଳିଛି, କହିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଲୱେରେ 5 ଲକ୍ଷ ପର୍ଯ୍ୟନ୍ତ ଚାକିରି ଦିଆଯାଇଅଛି। ଗତ ଦୁଇ ସରକାରରେ ଏହି ଚାକିରି ମିଳିଛି। ରେଲୱେର ଆଧୁନିକରଣ ପାଇଁ ଗୁରୁତ୍ୱ, ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯାଇଅଛି। ପରବର୍ତ୍ତୀ ଖବର, ରାଜଧାନୀରେ ଦିନକୁ ଦିନ ସାଇବର ଠକର ମାମଲା ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ରାଜଧାନୀରେ ନକଲି ସସ୍ ପ୍ରସ୍ତୁତ କାରଖାନାକୁ ନେଇ ଚର୍ଚ୍ଚା ହେଉଛି। ବିଶେଷ ସୂତ୍ରରୁ ଖବର ପାଇ ସ୍ପେଶାଲ ସ୍କ୍ୱାଡ୍ ନକଲି ସସ୍ କାରଖାନା ଉପରେ ଚଢ଼ାଉ କରିଥିଲେ।
ବିପୁଳ ପରିମାଣର ନକଲି ଚିଲ୍ ସସ୍ ଓ ଟମାଟର ସସ୍ ପ୍ରସ୍ତୁତ ହେଉଥିବା ବେଳେ ଏହି ଚଢ଼ାଉ କରାଯାଇଅଛି। ପରବର୍ତ୍ତୀ ଖବର, 2024-25 ବଜେଟରେ ଓଡ଼ିଶାକୁ ଅଣଦେଖା କରାଯାଇଛି। ଓଡ଼ିଶାର ବିପର୍ଯ୍ୟୟ ମୁକାବିଲା ପାଇଁ ସ୍ୱତନ୍ତ୍ର ଅନୁଦାନ ମିଳିନାହିଁ। ଆନ୍ଧ୍ରପ୍ରଦେଶ ଓ ବିହାରକୁ ସ୍ୱତନ୍ତ୍ର ପ୍ୟାକେଜ ଦିଆଗଲା, କିନ୍ତୁ ଓଡ଼ିଶାକୁ କିଛି ନାହିଁ। ଆନ୍ଧ୍ରପ୍ରଦେଶ ଓ ବିହାର ରାଜ୍ୟକୁ ହଜାର ହଜାର କୋଟିର ପ୍ୟାକେଜ ଦିଆଗଲା। ବନ୍ୟା ସହାୟତା ନେଇ ଅନ୍ୟ ରାଜ୍ୟକୁ ଅନୁଦାନ, ଓଡ଼ିଶାକୁ ଅଣଦେଖା କରାଯାଇଛି ବୋଲି ନବୀନ ପଟ୍ଟନାୟକ ପ୍ରକାଶ କରିଛନ୍ତି। ବଜେଟକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଓଡ଼ିଶା ପାଇଁ ବଜେଟ ନୈରାଶ୍ୟଜନକ। ଦରଦାମରେ ହନ୍ତସନ୍ତ ହେଉଛନ୍ତି ଜନତା। ତେବେ ବଜେଟରେ ଦରଦାମ ବୃଦ୍ଧିରେ ନିୟନ୍ତ୍ରଣ ଓ ବେକାର ସମସ୍ୟା ଦୂର ପାଇଁ ବ୍ୟବସ୍ଥା ନାହିଁ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟ ଦାବିକୁ ବିଚାର କରାଯାଇନି। ପୋଲଭମର ପ୍ରସଙ୍ଗରେ ଆମେ ଲଢ଼େଇ କରିଆସିଛୁ। ପୋଲଭରମର ପ୍ରସଙ୍ଗରେ ଓଡ଼ିଶାର ଦାବିକୁ ଅଣଦେଖା କରାଯାଇଛି। କୃଷି, ଏମ୍ଏସ୍ଏମ୍ଇ ଓ ଶିଳ୍ପ କ୍ଷେତ୍ରରେ ଦିଆଯାଇଥିଲା ବଡ଼ ପ୍ରତିଶ୍ରୁତି, ତାହା ପୂରଣ ହୋଇନାହିଁ। ଏପରିକି ଓଡ଼ିଶାରେ ବନ୍ୟା ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ବି ଦିଆଯାଇନାହିଁ। 10 ବର୍ଷ ହେଲା ସବୁ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରୁଛି ଏନ୍ଡିଏ। ନିର୍ବାଚନ ବେଳେ ଓଡ଼ିଶା ପାଇଁ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲା ବିଜେପି, କିନ୍ତୁ ଗୋଟିଏ ହେଲେ ପ୍ରତିଶ୍ରୁତି ପୂରଣ କରିପାରିଲାନି ବିଜେପି। ଅପରପକ୍ଷରେ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ପାଇଁ ଘୋଷଣା କରାଯାଇଥିବାରୁ ମୁଁ ଖୁସି ବୋଲି ଶ୍ରୀ ପଟ୍ଟନାୟକ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରତିଦିନ 12 ଘଣ୍ଟା ଖଟିବେ IT କର୍ମଚାରୀ, ସରକାର ଆଣୁଛନ୍ତି ବିଲ୍। କର୍ଣ୍ଣାଟକରେ ବଦଳିପାରେ IT ନିୟମ। ଫଳରେ IT କର୍ମଚାରୀଙ୍କ ୱାର୍କିଂ ଆୱାର 12 ଘଣ୍ଟାକୁ ବୃଦ୍ଧି ହୋଇପାରେ। ଏନେଇ ରାଜ୍ୟ ସରକାର ଯୋଜନା କରୁଛନ୍ତି। ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ଅଧିନିୟମ ପ୍ରସ୍ତାବକୁ ସଂଶୋଧନ କରିବାକୁ ଯୋଜନା କରିବା ପରେ IT କ୍ଷେତ୍ରରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅଫିସର କାର୍ଯ୍ୟ ସମୟ ବୃଦ୍ଧି କରିବା ଦ୍ୱାରା କର୍ମଚାରୀଙ୍କ ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପଡ଼ିବ ଅଭିଯୋଗ କରି ଏହାକୁ କର୍ଣ୍ଣାଟକ IT କର୍ମଚାରୀ ୟୁନିୟନ ବିରୋଧ କରିଛି। ନୂଆ ପ୍ରସ୍ତାବ ଅନୁସାରେ IT ଓ ଆରଟିଇଏସ୍, ବିପିଓ କ୍ଷେତ୍ରରେ କାମ କରୁଥିବା କର୍ମଚାରୀ ଏଣିକି ଦିନକୁ 12 ଘଣ୍ଟା ଅଫିସରେ କାମ କରିବେ। ପରବର୍ତ୍ତୀ ଖବର, ଗତ 5 ବର୍ଷରେ ଓଡ଼ିଶାରୁ ବାହାର ରାଜ୍ୟକୁ କାମ କରିବାକୁ ଯାଇ 197 ଜଣ ଶ୍ରମିକ ପ୍ରାଣ ହରାଇଛନ୍ତି। ସେହିପରି ବିଦେଶକୁ କାମ କରିବାକୁ ଯାଇ 31 ଜଣ ଜୀବନ ଯାଇଛି। ତାଙ୍କ ମଧ୍ୟରୁ କେବଳ 8 ଜଣଙ୍କର ମର ଶରୀର ରାଜ୍ୟକୁ ଫେରି ପାରିଛି। ବିଜେଡି ବିଧାୟକ ସନାତନ ମହାକୁଡ଼ଙ୍କ ଲିଖିତ ପ୍ରଶ୍ନରେ ଏହି ଉତ୍ତର ରଖିଛନ୍ତି ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଗୃହରେ ଶ୍ରମମନ୍ତ୍ରୀ ରଖିଥିବା ଉତ୍ତର ଅନୁସାରେ ବଲାଙ୍ଗୀରରୁ ସର୍ବାଧିକ 21 ଜଣ ଶ୍ରମିକ ବାହାର ରାଜ୍ୟକୁ କାମ କରିବାକୁ ଯାଇ ପ୍ରାଣ ହରାଇଛନ୍ତି। ସେହିପରି କନ୍ଧମାଳରୁ 19 ଜଣ, ରାୟଗଡ଼ାରୁ 18 ଜଣ, ବ୍ରହ୍ମପୁରରୁ 15 ଜଣ ଓ କଳାହାଣ୍ଡିରୁ 10 ଜଣ ଶ୍ରମିକ ବାହାର ରାଜ୍ୟରେ ଜୀବନ ଦେଇଛନ୍ତି। ପରବର୍ତ୍ତୀ ଖବର, ସାଧାରଣ ବଜେଟକୁ କଡ଼ା ସମାଲୋଚନା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କହିଛନ୍ତି, ମୋର କେବଳ ଏତିକି କହିବାର ଅଛି ଯେ ଏହି ବଜେଟ ଦିଗହୀନ ଏବଂ ସାଧାରଣ ଲୋକଙ୍କ ବିରୁଦ୍ଧରେ। ଏଥିରେ କେବଳ ରାଜନୈତିକ ଉଦ୍ଦେଶ୍ୟ ରହିଛି। ଏହି ବଜେଟରେ ମୋତେ କିଛି ଖାସ୍ ଦେଖାଯାଇନାହିଁ। ଖାଲି ଅନ୍ଧାର, ଅନ୍ଧାର, ଅନ୍ଧାର। ସେପଟେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ନେତା ଏମ୍କେ ଷ୍ଟାଲିନ ମଧ୍ୟ ସାଧାରଣ ବଜେଟକୁ ବିରୋଧ କରିଛନ୍ତି। ଚେନ୍ନାଇରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା କରି ଷ୍ଟାଲିନ କେନ୍ଦ୍ର ବଜେଟକୁ ଭେଦଭାବ ଏବଂ ନିରାଶରେ ପରିପୂର୍ଣ୍ଣ ବୋଲି ବର୍ଣ୍ଣନା କରିଛନ୍ତି। ଏହି ବଜେଟ ବଛା ବଛା ରାଜ୍ୟ ପାଇଁ ବୋଲି ଷ୍ଟାଲିନ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଫିଟନେସ୍ ନଥିବା ଗାଡ଼ି ବିରୋଧରେ ରାଜ୍ୟବ୍ୟାପୀ ହେବ ଜୋରଦାର ଧରପଗଡ଼। ଏଣିକି ସମ୍ପୃକ୍ତ ଗାଡ଼ିଗୁଡ଼ିକକୁ ସିଧା ସିଜ୍ କରାଯିବ ବୋଲି କହିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସଡ଼କ ସୁରକ୍ଷା ନିୟମକୁ କଡ଼ାକଡ଼ି ଭାବେ ପାଳନ ପାଇଁ ପରିବହନ ମନ୍ତ୍ରୀ ନିର୍ଦ୍ଦେଶ ଦେବା ସହ କହିଛନ୍ତି, ବିନା ଫିଟନେସରେ ଚାଲୁଥିବା ଗାଡ଼ିଗୁଡ଼ିକ କେବଳ ଜରିମାନା ନୁହେଁ, ଆଇନ ଅନୁଯାୟୀ ଜବତ କରାଯିବା ସହ ମାମଲା ରୁଜୁ କରାଯିବ। ପରବର୍ତ୍ତୀ ଖବର, ପରିବା ହାଟରେ ଟମାଟୋ ଟେନସନ। ରାଜଧାନୀରୁ ରାଜ୍ୟବ୍ୟାପୀ ଛାନିଆ କରୁଛି ବିଲାତି ତଥା ଟମାଟରର ଦାମ। ଯାଜପୁର ବ୍ୟାସନଗର ଅଞ୍ଚଳରେ ତ କିଲୋ 100 ଟଙ୍କାରେ ବିକ୍ରି ହେଉଛି। ଖାଲି କ'ଣ ଯାଜପୁର, ରାଜ୍ୟର ଅନ୍ୟତମ ପରିବା ମଣ୍ଡି କୁହାଯାଉଥିବା କଟକର ଛତ୍ର ବଜାରରେ ତ ରେକର୍ଡ ପରେ ରେକର୍ଡ କରୁଛନ୍ତି ଟମାଟୋ। ଗତ 4ରୁ 5 ଦିନ ତଳେ ଯାହାର ଦର 40ରୁ 50 ଟଙ୍କା ଥିଲା, ଏବେ 70ରୁ 80 ଟଙ୍କାରେ ବିକ୍ରି ହେଉଛି। ଏପରିକି କିଛି ସ୍ଥାନରେ 100 ଟଙ୍କାରେ ବିକ୍ରି ହେଉଥିବାରୁ ସାଧାରଣ ଖାଉଟି 200, 250 ନେଇ କାମ ଚଳାଉଛନ୍ତି। କେବଳ ଟମାଟୋ ନୁହେଁ, ବାଇଗଣରୁ ବିନ୍ସ, ଭେଣ୍ଡିରୁ ଅମୃତଭଣ୍ଡା କିମ୍ବା କରଲାରୁ କୁନ୍ଦୁରୁ ଯାଇ ଆକାଶ ଛୁଆଁ ଦାମ। ବ୍ୟବସାୟୀଙ୍କ କହିବା କଥା, ଏଭଳି ଦରଦାମ ପଛର ମୁଖ୍ୟ କାରଣ ହେଉଛି ଟମାଟୋ ପାଇଁ ଆମକୁ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼େ। ଏବେ ଓଡ଼ିଶାକୁ କମ୍ ମାଲ ଆସୁଥିବାରୁ ଏଭଳି ଦାମ ବଢ଼ୁଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ରକ୍ଷାବନ୍ଧନ ଉପହାର ଦେବେ ସରକାର। ଲାଡଲି ବେହେନା ଯୋଜନା ଅନ୍ତର୍ଗତ ଆକାଉଣ୍ଟକୁ ଟ୍ରାନ୍ସଫର ହେବ ଏତିକି ଟଙ୍କା। ବର୍ତ୍ତମାନ ଲୋକସଭାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କେନ୍ଦ୍ର ବଜେଟକୁ ନେଇ ସବୁଆଡ଼େ ଚର୍ଚ୍ଚା। ବିଶେଷ କରି ଗରିବ ମହିଳା, ଯୁବବର୍ଗ ଏବଂ କୃଷକଙ୍କ ଉପରେ ରହିଛି ଫୋକସ୍।
ଏଥିମଧ୍ୟରେ ମଧ୍ୟପ୍ରଦେଶ ସରକାର ରକ୍ଷାବନ୍ଧନ ପୂର୍ବରୁ ଲାଡଲି ବେହେନା ଯୋଜନା ମାଧ୍ୟମରେ ମହିଳାଙ୍କୁ ବଡ଼ ଉପହାର ଦେଇଛନ୍ତି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ଅଧ୍ୟକ୍ଷତାରେ ଏକ କ୍ୟାବିନେଟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଶ୍ରୀ ଯାଦବ ମହିଳାଙ୍କ ପାଇଁ ଲାଡଲି ବେହେନା ଯୋଜନା ଅନ୍ତର୍ଗତ କିଛି ଖାସ୍ ଘୋଷଣା କରିଛନ୍ତି। ଏହି ଯୋଜନା ଅନ୍ତର୍ଗତ ପ୍ରତ୍ୟେକ ବର୍ଷ ଶ୍ରାବଣ ମାସର 1 ତାରିଖରୁ ଆକାଉଣ୍ଟକୁ ଅତିରିକ୍ତ 250 ଟଙ୍କା ପ୍ରଦାନ କରାଯିବ। କହି ରଖୁଛୁ, ଏହି ରାଶି ପୂର୍ବରୁ ପ୍ରଦାନ କରାଯାଉଥିବା ମାସିକ 1250 ଟଙ୍କାରୁ ଭିନ୍ନ ଅଟେ। ରାଜ୍ୟରେ ଭଉଣୀମାନଙ୍କୁ ଏହି ଉପହାର ସହିତ ମୁଖ୍ୟମନ୍ତ୍ରୀ ଜନପ୍ରତିନିଧିଙ୍କୁ ନିଜ ଅଞ୍ଚଳରେ ଭଉଣୀଙ୍କ ଠାରୁ ରକ୍ଷାବନ୍ଧନ ପାଇଁ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର, ଖାତାକୁ ଆସିବ 18,000 ଟଙ୍କା। ସରକାରଙ୍କ ବଡ଼ ଘୋଷଣା। ନିର୍ବାଚନ ପରେ ମହିଳାମାନଙ୍କ ପାଇଁ ଖୁସି ଖବର ଦେଇଛନ୍ତି ସରକାର। ମହିଳାଙ୍କୁ ମାସିକ 18,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। କିଭଳି ଏହି ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଆସିବ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍ ନ କରିଥିଲେ ଏବେ ହିଁ ଲାଇକ୍ କରିଦିଅନ୍ତୁ। ଏହି ଯୋଜନା ଅନୁଯାୟୀ ବ୍ୟାଙ୍କ ଆକାଉଣ୍ଟରେ ପୂର୍ବରୁ ହିଁ ଏହି ଟଙ୍କା ଜମା କରାଯିବା ନେଇ ଘୋଷଣା ହୋଇଥିଲା। ତେବେ କୌଣସି ଏକ ପ୍ରଶାସନିକ ତ୍ରୁଟି ଯୋଗୁଁ ଏହି ଟଙ୍କା ଜମା ହୋଇପାରିନଥିଲା। ଏହି କାରଣରୁ ଟଙ୍କା ରିଲିଜ୍ ହୋଇନଥିଲା। କିନ୍ତୁ ବର୍ତ୍ତମାନ ଏହି ସ୍କିମ୍ରେ ଫଣ୍ଡ ରିଲିଜ୍ ଉପରେ ଏକ ସ୍ପଷ୍ଟୀକରଣ ଦେଇଛନ୍ତି ସରକାର। ଫେବୃଆରୀ ମାସରେ ସରକାର ଏହି ଟଙ୍କା ରିଲିଜ୍ କରିବାକୁ ଥିଲା, କିନ୍ତୁ କିଛି ଆଞ୍ଚଳିକ ବା ଅଜ୍ଞାତ କାରଣରୁ ଏହାକୁ ସ୍ଥଗିତ ରଖାଯାଇଥିଲା। ସରକାର ଏବେ ମାର୍ଚ୍ଚ 7ରେ ମୁଖ୍ୟମନ୍ତ୍ରୀ ଏହି ଯୋଜନାରେ ଫଣ୍ଡ ରିଲିଜ୍ କରିଥିଲେ। ତେଣୁ ଯେଉଁ ମହିଳାମାନଙ୍କୁ ଟଙ୍କା ମିଳିନାହିଁ, ସେମାନଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଖୁସି ଖବର। ଏକ ସପ୍ତାହ ମଧ୍ୟରେ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ହେବ। 18,000 ଟଙ୍କାରୁ 18,750 ଟଙ୍କା ପର୍ଯ୍ୟନ୍ତ ମହିଳାମାନେ ପାଇପାରିବେ ବୋଲି ସୂଚନା ଆସୁଛି।